26 ରନ୍ କରି ରଚିଲେ ଇତିହାସ। ୱାଙ୍ଖଡ଼େରେ ପୁରା କଲେ ସ୍ପେଶାଲ ଶତକ। 100ଟି ଛକା ମାରିଥିବା ପ୍ରଥମ ବ୍ୟାଟର ହେଲେ ରୋହିତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ଗୁରୁବାର 33ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ମୁମ୍ବାଇ ଇଣ୍ଡିଆନ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା ଏହି ମ୍ୟାଚ୍। ସମସ୍ତଙ୍କ ନଜର ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ରହିଥିଲା। ହିଟମ୍ୟାନ୍ ଭାବରେ ପ୍ରସିଦ୍ଧ ରୋହିତ ଶର୍ମା ଏହି ମ୍ୟାଚ୍ରେ ମଧ୍ୟ ଖେଳିନଥିଲେ ବଡ଼ ଇନିଂସ। କିନ୍ତୁ ଯେପର୍ଯ୍ୟନ୍ତ ରୋହିତ କ୍ରିଜ୍ରେ ରହିଥିଲେ, ସେ ଫ୍ୟାନ୍ସଙ୍କ ମନୋରଞ୍ଜନ କରିଥିଲେ। ରୋହିତ ଏହି ମ୍ୟାଚ୍ରେ 16 ବଲ୍ରେ 26 ରନ୍ କରିଥିଲେ, ଯେଉଁଥିରେ ରହିଥିଲା ତିନୋଟି ବଡ଼ ଛକା। ଏହି ଇନିଂସ ମଧ୍ୟରେ ରୋହିତ ଶର୍ମା ଏକ ବଡ଼ ରେକର୍ଡ କରିଛନ୍ତି। ହିଟମ୍ୟାନ୍ ଆଇପିଏଲ୍ରେ ବର୍ତ୍ତମାନ ୱାଙ୍ଖଡ଼େ ଷ୍ଟାଡିୟମରେ 100ଟି ଛକା ମାରିଥିବା ପ୍ରଥମ ବ୍ୟାଟର ହୋଇଛନ୍ତି। ଆଇପିଏଲ୍ରେ ରୋହିତଙ୍କ ଏହି ଗ୍ରାଉଣ୍ଡରେ ଏବେ 102ଟି ଛକା ହୋଇଛି। ଏହା ସହିତ ରୋହିତ ହେଉଛନ୍ତି ଚତୁର୍ଥ ବ୍ୟାଟର, ଯିଏ ଆଇପିଏଲ୍ରେ ଗୋଟିଏ ଗ୍ରାଉଣ୍ଡରେ 100 କିମ୍ବା ତାଠାରୁ ଅଧିକ ଛକା ମାରିଛନ୍ତି। ରୋହିତ ଶର୍ମାଙ୍କ ପୂର୍ବରୁ କେବଳ ବିରାଟ କୋହଲି, କ୍ରିସ୍ ଗେଲ୍ ଏବଂ ଏବି ଡିଭିଲିୟର୍ସ ଆଇପିଏଲ୍ରେ ଏପରି କରିପାରିଛନ୍ତି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କୋହଲି, ଏବି, ଗେଲ୍ ଏବଂ ଏହି ସଫଳତା ହାସଲ କରିଛନ୍ତି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କୋହଲି ଏପର୍ଯ୍ୟନ୍ତ ଆଇପିଏଲ୍ ମ୍ୟାଚ୍ରେ 130ଟି ଛକା ମାରିସାରିଛନ୍ତି, ଯେତେବେଳେ କି ଗେଲ୍ 127 ଏବଂ ଡିଭିଲିୟର୍ସ 118 ଛକା ମାରି ଲିଷ୍ଟରେ ରହିଛନ୍ତି। ଚଳିତ ଆଇପିଏଲ୍ ସିଜନରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ରୋହିତ ଶର୍ମା ଇମ୍ପାକ୍ଟ ସବ୍ ଭାବରେ ଖେଳୁଛନ୍ତି। ସେ ଛଅଟି ମ୍ୟାଚ୍ରେ 0, 8, 13, 17, 18 ଏବଂ 26 ସ୍କୋର କରିଛନ୍ତି। ଅର୍ଥାତ୍ ରୋହିତ ଛଅଟି ଇନିଂସରେ 13.66 ରେଟ୍ରେ 82 ରନ୍ କରିଛନ୍ତି। ରୋହିତ ଏପର୍ଯ୍ୟନ୍ତ ତାଙ୍କ ଇନିଂସକୁ ବଡ଼ କରିବାରେ ବିଫଳ ହୋଇଛନ୍ତି। ତାଙ୍କ ପ୍ରଦର୍ଶନ ଯୋଗୁଁ ମୁମ୍ବାଇ ଦୃଢ଼ ଆରମ୍ଭ କରିପାରୁନାହିଁ। Report, Dateline Odisha.